ଯୁକ୍ତରାଷ୍ଟ୍ର ଆମେରିକାର ବର୍ତ୍ତମାନର ପରିସ୍ଥିତି ଯାହା, ଏହି ପରିସ୍ଥିତି ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଅନେକ ବର୍ଷ ପୂର୍ବରୁ ହିଁ ଏହାର ପ୍ରୟାସ ଆରମ୍ଭ କରିଦେଇଥିଲା। ବେଳେବେଳେ ଅତ୍ୟଧିକ ପ୍ରୟାସ ମଧ୍ୟ ଏକ ବୁମେରାଂ ସାବ୍ୟସ୍ତ ହୁଏ। ଯୁକ୍ତରାଷ୍ଟ୍ର ଆମେରିକା ବ୍ୟାପାରିକ କ୍ଷେତ୍ରରେ ହେଉ, ସୈନ୍ୟ ସୁରକ୍ଷା କ୍ଷେତ୍ରରେ ହେଉ, ଦେଶ ସୁରକ୍ଷା କ୍ଷେତ୍ରରେ ହେଉ, ପ୍ରତିରକ୍ଷା ବିଭାଗ କ୍ଷେତ୍ରରେ ହେଉ, ସର୍ବୋପରି ଡଲାର ଭଳି ଶକ୍ତିଶାଳୀ ମୁଦ୍ରାର ମାଲିକାନା ଭଳି ଯଦି ଏକ ରାଷ୍ଟ୍ର ସମଗ୍ର ବିଶ୍ୱରେ ଏକ ନମ୍ବର ରାଷ୍ଟ୍ରର ମାନ୍ୟତା ପାଇବା କିଛି କମ୍ କଥା ନୁହଁ ବା ଏହାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ସାରା ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ହେବା ପାଇଁ ଆମେରିକା ଯେ କେତେ ତ୍ୟାଗ କରିଛି ଏବଂ କେତେ ତ୍ୱରିତ ଗତିରେ ନିଜକୁ ନିଜେ ସମ୍ଭାଳିଛି, ଏହା ଆମେରିକା ଇତିହାସକୁ ଯେ କେହି ପଢ଼ିବ ଜାଣିପାରିବ। ବେଳେବେଳେ ଆମେରିକାରେ ଗଣତାନ୍ତ୍ରିକ ପଦ୍ଧତିରେ ତ୍ରୁଟି ରହେ। ଏଠାରେ ସର୍ବୋଚ୍ଚ ଗଣତାନ୍ତ୍ରିକ ସରକାରକୁ ମାନ୍ୟତା ମିଳିଥାଏ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ଗଣତାନ୍ତ୍ରିକ ପଦ୍ଧତିର ପ୍ରଚାର ଏବଂ ପ୍ରସାର କରିବା ପାଇଁ ପ୍ରାୟ ପ୍ରତ୍ୟେକ ଦେଶ ଉପରେ ଆମେରିକା ନିଜର ମତାମତ ଝାଡ଼ି ମଧ୍ୟ ଥାଏ। ଏହାର ଉଦ୍ଦେଶ୍ୟ ଦୁଇଟି: ଏକରେ ନିଜକୁ ସର୍ବୋଚ୍ଚ ନେତା ବୋଲାଇବା ଏବଂ ଦୁଇରେ ଯେହେତୁ ଶକ୍ତିଶାଳୀ, ଶକ୍ତି ପ୍ରୟୋଗ କରି କଥା ମନାଇବା। ଉଭୟ ପଟରୁ ଆମେରିକାର ଇତିହାସ କହେ କି ଅନେକ ଦିଗରୁ ଆମେରିକା ଏ ଦିଗରେ ସଫଳ ହୋଇଛି ଏବଂ ଏବେ ମଧ୍ୟ ଏହି ପ୍ରୟାସକୁ ଜାରି ରଖିଛି। ଯେମିତିକି ବିଭିନ୍ନ ଦେଶର ମାନବ ଅଧିକାର ଉଲ୍ଲଂଘନ କଥା ଏବେ ଆମେରିକା ବିଭିନ୍ନ ବୈଠକରେ ଉଠେଇ ଚାଲିଛି। କିଛି ଦେଶରେ ତଦନ୍ତ କରାଯିବା ପାଇଁ ପ୍ରଭାବିତ କରିଛି ୟୁଏନ୍। କିନ୍ତୁ ଆମେରିକା ଏମିତି ହେଲା କାହିଁକି? ନିଜକୁ ଏକ ସୁପର ପାୱାର କରିବା ପାଇଁ ଆମେରିକା ବ୍ୟାପକ ପ୍ରଚେଷ୍ଟା କରିଥିଲା, ଖାସ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ। ଏକରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକାର କ୍ଷୟକ୍ଷତି ହେବା ଆରମ୍ଭ ହୋଇଥିଲା, ଆମେରିକା ଜାଗାରେ ଯେକୌଣସି ଦେଶ ରହିଥାନ୍ତା, ହୁଏତ ନିଜକୁ ନିଜେ ସମ୍ଭାଳି ପାରିନଥାନ୍ତା। କିନ୍ତୁ ଏକ ପିନ୍ ଠାରୁ ଫାଇଟର ଜେଟ୍ ବନେଇବା ପର୍ଯ୍ୟନ୍ତ ସବୁ ପ୍ରକାରର ପ୍ରୟାସ ଆରମ୍ଭ କରିଦେଇଥିଲା ଆମେରିକା। ନିଜର ଯେତେକ କମ୍ପାନୀ ଅଛନ୍ତି, ଖାସ କରି ମୋଟର କମ୍ପାନୀ ଗୁଡ଼ିକୁ ବଦଳାଇ ଦେଇ ଟ୍ୟାଙ୍କ, ଜାହାଜ, ଗୁଳି ବାରୁଦ ଆଦି ଇତ୍ୟାଦି ସବୁ ନିର୍ମାଣ କରିବାରେ ଲାଗିଲା ଏବଂ ଏହା ଏତେ ତ୍ୱରିତ ଗତିରେ ଆମେରିକା କରିଥିଲା ଯେ ଏହା ପରେ ପରେ ଜାପାନ ଏବଂ ଜର୍ମାନୀକୁ ମଧ୍ୟ ମାତ୍ ଦେବା ପାଇଁ ଆମେରିକା ସକ୍ଷମ ହୋଇଥିଲା। ସେହି ଦିନଠାରୁ ଆମେରିକା ଆଉ ପଛକୁ ଅନାଇ ନାହିଁ। ବ୍ୟାପାରିକ କ୍ଷେତ୍ରରେ, ସୈନ୍ୟ କ୍ଷେତ୍ରରେ ଆମେରିକା ଏବେ ବିଶ୍ୱର ନମ୍ବର 1 ସ୍ଥାନ ଅଧିକାର କରିଛି। ଏ ପ୍ରୟାସ ଆମେରିକାର ପାଖାପାଖି 70ରୁ 80 ବର୍ଷ ଧରି ଚାଲି ଆସିଛି। ମହାକାଶର ଗବେଷଣା କଥା କୁହାଯାଉ, ଅନ୍ତରୀକ୍ଷ ଅଭିଯାନ କଥା କୁହାଯାଉ, ତେଲ ବେପାର କଥା କୁହାଯାଉ, ପ୍ରତିରକ୍ଷା ବିଭାଗରେ ଫାଇଟର ଜେଟ୍ ବନେଇବା, ଏହାକୁ ବିକ୍ରି କରିବା ଏବଂ ଖାସ କରି ବିଭିନ୍ନ ହତିଆର ବିଭିନ୍ନ ଦେଶକୁ ବିକ୍ରି କରିବା ଭଳି ବ୍ୟାପାର ହେଉ ବା ଅନ୍ତରାଷ୍ଟ୍ରୀୟ ବଜାରରେ ଆମେରିକାର ଏକ ସ୍ୱତନ୍ତ୍ର ଚାହିଦା ଅଛି। ଏହି ଚାହିଦା ପାଇଁ ଆମେରିକା ନାଟୋ ସଂଘକୁ ବି କବଳିତ କରିଛି, ୟୁରୋପିଆନ ସଂଘକୁ ବି କବଳିତ କରିଛି। ସବୁ ପ୍ରକାର ଏକ ଜାଲ ବିଛେଇ ବଡ଼ ବଡ଼ ସଂଗଠନକୁ ନିଜ ପାଖରେ ରଖି ଆମେରିକା ସାରା ବିଶ୍ୱରେ ପ୍ରଭାବିତ କରିଛି ଅନେକ ଦେଶକୁ। କିନ୍ତୁ ଏହାର ଏକ ଅଂଶ ବିଶେଷ ଯେ ଭାରତରେ ବର୍ତ୍ତମାନ ଜନ୍ମ ନେବାକୁ ଯାଉଛି, ଏକଥା ଚିନ୍ତା କଲାବେଳେ ଭାରତ ପାଇଁ ଆଗକୁ ଯେଉଁ ଆବଶ୍ୟକତା ରହିଛି, ଏହି ଛୋଟିଆ କୌଶଳ ହିଁ ଭାରତକୁ ଆଗକୁ ନେବାର ଯଥେଷ୍ଟ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ସିଡିଏସ୍ ବିପିନ ରାୱତଙ୍କର ମତରେ ଭାରତ ମେକ୍ ଇନ୍ ଇଣ୍ଡିଆ ପ୍ରୋସେସରେ ବର୍ତ୍ତମାନ ଅନେକ କିଛି ଆଗକୁ କରିବା ପାଇଁ ଯାଉଛି ଏବଂ ବିପିନ ରାୱତଙ୍କ କହିବା କଥା ହେଉଛି, ଏକ ତାଲିକା ତିଆରି ହୋଇ, ଯେଉଁ ତାଲିକାକୁ କୁହାଯାଏ ଆର୍ମ ଇମ୍ପୋର୍ଟ ବ୍ୟାନ୍ ଲିଷ୍ଟ, ଅର୍ଥାତ୍ ଭାରତ ଯେତିକି ଅସ୍ତ୍ରଶସ୍ତ୍ର, ହତିଆର ଆମଦାନୀ କରୁଛି ବାହାର ଦେଶରୁ, ଏହା ଆଉ କରିବ ନାହିଁ। ତେଣୁ କେଉଁ କେଉଁ ଜିନିଷ ଆମଦାନୀ ହେବ ନାହିଁ, ଏହାର ଏକ ତାଲିକା ବର୍ତ୍ତମାନ ନିର୍ମାଣ କରାଯାଇଛି। ଏଥିରେ ବୁଲେଟ୍ ଗୁଡ଼ିକ ବ୍ୟାନ୍ କରାଯାଇଥିବା ବେଳେ ଆଗକୁ ଚାଲି ଭାରତ ଫାଇଟର ଜେଟ୍ ଦିଗରେ କାର୍ଯ୍ୟ କରିବ ଏବଂ ଏହାକୁ ମଧ୍ୟ ଇମ୍ପୋର୍ଟ କରିବା ବନ୍ଦ କରିବ ବୋଲି ଜଣା। ତେବେ ଭାରତ ଆଗକୁ ଚାଲି ନିଜସ୍ୱ ଟେକ୍ନିକରେ, ସ୍ୱଦେଶ ଟେକ୍ନିକରେ, ଅତ୍ୟାଧୁନିକ ଟେକ୍ନୋଲୋଜିର ସାହାରାରେ ନିଜେ ଫାଇଟର ଜେଟ୍ ବନାଇବାର ସମ୍ଭାବନାକୁ ଉଜ୍ଜ୍ୱଳିତ କରିଛି। ତେଜସର ପ୍ରଥମ ସଂସ୍କରଣ ହିଁ ଭାରତୀୟମାନଙ୍କ ଭିତରେ ଭରି ଦେଇଛି ଅସୀମ ଉଦ୍ଦାମତା। ଏବେ ଭାରତ ଚାହୁଁଛି କି ଭାରତରେ ଯେଉଁ ପ୍ରାଇଭେଟ କମ୍ପାନୀମାନେ ଆଗେଇ ଆସିବେ, ସେମାନଙ୍କ ଜରିଆରେ ଭାରତ ତିଆରି କରିବ ଫାଇଟର ଜେଟ୍। ଏପରିକି ଅନେକ ହତିଆରକୁ ଏହି ବ୍ୟାନ୍ ଲିଷ୍ଟରେ ସାମିଲ କରାଯିବାର ମଧ୍ୟ ଜଣାପଡ଼ିଛି। ତେଣୁ ଡିଫେନ୍ସ ଇଣ୍ଡଷ୍ଟ୍ରିକୁ ଯେଉଁଭଳି ଭାବରେ ପ୍ରତିରକ୍ଷା ଶିଳ୍ପକୁ ଇଣ୍ଡିଆନାଇଜେସନ୍ ବା ଭାରତୀୟ କରିବା ପାଇଁ ଭାରତର ପ୍ରୟାସ ଆରମ୍ଭ ହୋଇଯାଇଛି। କାରଣ ଭାରତ ଆସନ୍ତାକାଲି ଯଦି ଯୁଦ୍ଧ କରେ, ଏଥିରେ ବାହାରୁ ଆସିଥିବା ହତିଆର, ଫାଇଟର ଜେଟ୍ ଯଦି ନଷ୍ଟ ହୁଏ, ତାହେଲେ ଭାରତ ନିଜସ୍ୱ ଟେକ୍ନୋଲୋଜିରେ ଯେଉଁଗୁଡ଼ିକ ବ୍ୟବହାର କରିଥିବ, ଯେଉଁଗୁଡ଼ିକ ନିର୍ମାଣ କରିଥିବ ଏବଂ ଯେଉଁଗୁଡ଼ିକ ଆଗକୁ ଚାଲି ଭାରତ ତିଆରି କରିବ, ଏଗୁଡ଼ା ହିଁ ଭାରତକୁ ସାମର୍ଥ୍ୟ ଯୋଗାଇବ। ନା କେବଳ ସାମର୍ଥ୍ୟ ଯୋଗାଇବ, ବରଂ ବ୍ୟାପାରିକ କ୍ଷେତ୍ରରେ ଭାରତକୁ ଆଗକୁ ନେଇପାରିବ। ତେଣୁ ଏହା ଆବଶ୍ୟକତା ଏବଂ ଭବିଷ୍ୟତର ଏକ ରାସ୍ତା, ଯେଉଁଥିପାଇଁ ଭାରତ ନିଜର ପ୍ରତିରକ୍ଷାକୁ ମଜବୁତ କରିବାକୁ ଚାହୁଁଛି। କାରଣ ବ୍ୟବହାର ବି କରିବ ଭାରତ, ବିକ୍ରି ବି କରିବ ଭାରତ। ତେଣୁ ଏହା ଏମିତି ଏକ କାରବାର, ଯେଉଁ କାରବାରରେ ବିପୁଳ ଟଙ୍କା ଆସିଥାଏ। ତେଣୁ ଏହି ଟଙ୍କାକୁ ଅନ୍ତରାଷ୍ଟ୍ରୀୟ ବଜାରରେ ବେପାର ସ୍ତରୀୟ କରାଯାଇ ଭାରତ ଏଥିରୁ ଲାଭ ଉଠାଇବାକୁ ଚାହୁଁଛି ଏବଂ ଏହା ମନ୍ଦ ନୁହଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।